ମନମୋହନ ସାମଲଙ୍କ ଘରେ ପହଞ୍ଚିଲେ ଡ୍ୟାନି ଘଡ଼େଇଙ୍କ ମା, ପ୍ରଫୁଲ୍ଲ ଘଡେଇଙ୍କ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଖାଲି ସିଏ ଯାଇନାହାନ୍ତି, ଯାଇଛନ୍ତି ତାଙ୍କ ଭଣଜା ବୋହୂ ଝିଲିକ୍ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଭଲ କରି ଏ ଫଟୋକୁ ଟିକେ ଦେଖି ନିଅନ୍ତୁ, ଯେଉଁଥିରେ ଭଣଜା ବୋହୂ, ମାମୁଁ ଆଉ ଏପଟେ ବଡ଼ ଭଉଣୀ ଛିଡ଼ା ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଠି ବିଜେଡି ବିଜେପିର ଗୋଟେ ଅପୂର୍ବ ମିଶ୍ରଣ ହୋଇଛି। ଦର୍ଶକ ବନ୍ଧୁ, ଏ ଫଟୋ, ଏ ଦୃଶ୍ୟ ରାଜନୀତିର ଦୃଶ୍ୟ ନୁହଁ, ଏ ହେଉଛି ପାରିବାରିକ ସମ୍ପର୍କର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ମନମୋହନ ସାମଲଙ୍କର ବଡ଼ ଭଉଣୀ ବାହା ହୋଇଛନ୍ତି ପ୍ରଫୁଲ୍ଲ ଘଡେଇଙ୍କୁ। ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ଘଡେଇ ଜଣେ ବରିଷ୍ଠ ରାଜନେତା, ପୂର୍ବତନ ଅର୍ଥମନ୍ତ୍ରୀ। ଦର୍ଶକ ବନ୍ଧୁ, ତାଙ୍କ ପୁଅ ଡ୍ୟାନି ଘଡେଇ। ହଁ, ଡ୍ୟାନି ଆଉ ପ୍ରଫୁଲ୍ଲ ଗୋଟିଏ ସମୟରେ ବିଜୁ ଜନତା ଦଳରୁ ରାଜ କରୁଥିଲେ। ବାପ ପୁଅ ଏକା ସାଙ୍ଗରେ ବି ବିଧାୟକ ଥିଲେ, ଦୁଇ ଜଣ ଯାକ ବି ମନ୍ତ୍ରୀ ହୋଇଛନ୍ତି। ଏସବୁ ପରେ ଆଜି ଯେତେବେଳେ ମନମୋହନ ସାମଲ ଶୀର୍ଷରେ ପହଞ୍ଚିଛନ୍ତି, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆଉ ପୁଣି ଥରେ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବିଶ୍ୱାସକୁ ନେଇଛି, ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛି, ତାଙ୍କୁ ଭରସା କରିଛି। ପୁଣି ଥରେ ଚତୁର୍ଥ ଥର ପାଇଁ ଲଗାତାର ଭାବରେ ତାଙ୍କୁ ରାଜ୍ୟ ସଭାପତିର ମୁକୁଟ ପିନ୍ଧାଇଛି। ଆଉ ସେତିକି ବେଳେ କେମିତି ବା ଶୁଭେଚ୍ଛା ନ ଜଣାଇବେ ନିଜର ଭଉଣୀ? ରାଜନୀତିର ସମ୍ପର୍କକୁ ପଛରେ ପକାଇ ରକ୍ତର ସମ୍ପର୍କକୁ ପ୍ରାଧାନ୍ୟ ଦେଇଛନ୍ତି ତାଙ୍କ ବଡ଼ ଭଉଣୀ, ଆଉ ଧାଇଁ ଯାଇଛନ୍ତି ଭାଇ ମନମୋହନ ସାମଲଙ୍କ ପାଖକୁ। ଘରେ ଦୁଇ ବରିଷ୍ଠ ରାଜନେତା ଅଛନ୍ତି। ହଁ, ଘରେ ପ୍ରଫୁଲ୍ଲ ଘଡେଇ ଏବଂ ଏପଟେ ତାଙ୍କ ପୁଅ ଡ୍ୟାନି ଘଡେଇଙ୍କୁ ଛାଡ଼ି ମା ଆସିଛନ୍ତି ବୋହୂକୁ ଧରି ନିଜ ଭାଇଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ଭଣଜା ବୋହୂ ଫୁଲ ଦଉଛି ଆଉ ବଡ଼ ଭଉଣୀ କ୍ଷୀରି ଖୁଆଇ ଦଉଛି, ଦହି ଖୁଆଇ ଦଉଛି, ଶୁଭ ମନାସୁଛି। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ବି ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁ ଦୃଶ୍ୟରେ ବଡ଼ ଭଉଣୀ ମନମୋହନ ସାମଲଙ୍କୁ କ୍ଷୀରି ବା ଦହି ଖୁଆଇ ଦେଇ ଶୁଭ ମନାସୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ହାରିଲେ ଜଣେ ଜିତିବ ନିଶ୍ଚୟ, ଆଉ ଜଣେ ଜିତିଲେ ଆଉ ଜଣେ ହାରିବ ନିଶ୍ଚୟ। ଏ ହାରଜିତ ଭିତରେ ରକ୍ତର ସମ୍ପର୍କ ବା କାହିଁକି ହାର ମାନିବ? ରକ୍ତର ସମ୍ପର୍କ ବା କାହିଁକି ଅଲୋଡ଼ା ପଡ଼ିଯିବ? ଦର୍ଶକ ବନ୍ଧୁ, ରାଜନୀତି ଯାଉ ରାଜନୀତି ବାଟରେ, ଆମ ସମ୍ପର୍କ ଥାଉ ସମ୍ପର୍କ ବାଟରେ। ଯାଜପୁରରୁ ଅଂଶୁମାନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.